ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଲୋଭ ନିଶ୍ଚିନ୍ତ ମଣିଷକୁ ନିମ୍ନଗାମୀ କରାଏ।
ଆଜ୍ଞା।
ମଣିଷ ତା ମାନବିକ ଗୁଣାବଳୀକୁ ମଧ୍ୟ ଭୁଲିଯାଏ। ସେଇ କଥାକୁ ବି କୁହାଯାଏ, ମଣିଷ ଜନ୍ମର ହୁଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କ ସହିତ ଭାବ ଯୋଡ଼ିବା, ଆମ ଜୀବନର ଲାଭ ଉଠିବ ଏବଂ ଆମେ ଲୋଭରୁ ମୁକ୍ତି ହେଇ ଏକ ଅନନ୍ୟ ଲାଭର ରାସ୍ତାରେ ପହଞ୍ଚି ପାରିବା।
ପରମ ଲାଭକୁ
ସେ ଗୋବିନ୍ଦଙ୍କ ସହିତ ଭାବ ଯୋଡ଼ି ଆମ ଜୀବନର ଲାଭ କେମିତି ଉଠେଇବା ବିଶ୍ୱାସ ମାଧ୍ୟମରେ?
ପ୍ରଥମେ ହେଉଛି କ'ଣ ନା, ନିଜକୁ ପଚାରିବା ଯେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ଆମର ଗତିଟା କ'ଣ?
ଆଜ୍ଞା।
ମାନେ ଆମେ ଯେଉଁ ଲୋଭ କରୁଛେ ମୋ ସଂସାର ପାଇଁ, ମୋ ପରିବାର ପାଇଁ, ଥରେ ଖାଲି ନିଜକୁ ପଚାରିକି ଦେଖିଲେ, ମାନେ ଆପଣ ଦେଖିବେ ଭାଗବତରେ ଗଜ କଥାଟି ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ।
ଆଜ୍ଞା।
ଗଜର ମନରେ ଆଜ୍ଞା ବହୁତ ଅଭିମାନ ଥିଲା, ମୁଁ ଏତେ ବଡ଼ ସମ୍ପତ୍ତିର ମାଲିକ, 60,000 ପରିବାରର ମୁଁ ହେଉଛି ମାଲିକ, 10,000 ଦନ୍ତା ହାତୀର ବଡ଼ ମୋ ପାଖରେ ଅଛି।
ଆଜ୍ଞା।
କିନ୍ତୁ ଯେତେବେଳେ କୁମ୍ଭୀର ଟାଣିଲା ଗଜକୁ, ଗଜ କିଛି ଦିନ ନିଜକୁ ଆଗ ଚେଷ୍ଟା କଲା। ଆମେ ବି ଆଜ୍ଞା କିଛି ଦିନ କ'ଣ କରୁ ନା, ବିପଦରେ ପଡ଼ିଲା ବେଳେ ନିଜେ ଆଗ ଖଟୁ, ଏ ମୁଁ କରିଦେବି, ମୁଁ ଉଦ୍ଧାର ହେଇଯିବି। ତାପରେ ଦେଖିଲା ନିଜେ ପାରିଲାନି, ପରିବାର ବର୍ଗଙ୍କୁ ଡାକିଲା, ପରିବାର ବର୍ଗ ମାନେ ଫେଲ୍ ମାରିଗଲେ, ସ୍ତ୍ରୀ ମାନେ ବି ଆସିଲେ, ସେମାନେ ବି ଫେଲ୍ ମାରିଗଲେ। ତ ଶେଷକୁ ଗଜ ମନରେ ବୁଦ୍ଧି ପଶିଲା, କହିଲା ଆରେ ହେଇ, ମୁଁ ଯେଉଁ ଭାବୁଥିଲି ଯେ ମୋ ପରିବାର ବର୍ଗ କିମ୍ବା ମୋତେ କିଏ ଉଦ୍ଧାର କରିବେ, ଇଏ ପ୍ରକୃତରେ କେହି ଉଦ୍ଧାର କଲା ବାଲା କେହି ନାହାନ୍ତି, ଜଣେ ମାତ୍ର ମୋତେ ଉଦ୍ଧାର କରିବ। ମଣିଷ ସେଇଦିନ ଚିନ୍ତା କରିବ ଆଜ୍ଞା, ମୁଁ ଯେତେ ଟଙ୍କା ଲୋଭ କରିକି ଯାହା ଅର୍ଜନ କରୁଛି, ଲୋଭ କରିକି ଆଜି ଯେଉଁ ଅନ୍ୟାୟ କରିକି ଅଧର୍ମ କରିକି ଯାହା ମୁଁ ରଖିଛି, ଇଏ ଗଲାବେଳେ ମୋ ସାଙ୍ଗରେ କିଛି ଯିବନି। ଟିକେ ନାକୁ ଆଖି ବୁଜିଦେଲେ ଗୋଟେ ସେକେଣ୍ଡ ଭିତରେ କେତେ କେତେ ଲୋକଙ୍କର ଆଜ୍ଞା ପ୍ରାଣ ପଳେଇ ଯାଉଛି। ଗଲାବେଳେ କିଏ କ'ଣ ନେଇକି ଗଲେଣି କହିଲେ ଆଜ୍ଞା। ଏଇଟା ତ ହେଉଛି ଆଜ୍ଞା ମଣିଷ ଜୀବନରେ ବିଡ଼ମ୍ବନା। ଧର୍ମବକ ପଚାରିଥିଲେ, କହିଲେ ପୃଥିବୀରେ ଆଶ୍ଚର୍ଯ୍ୟ କ'ଣ ନା ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ମଣିଷ ସବୁଦିନ ଦେଖୁଛି ଲୋକ ମରୁଛନ୍ତି, ମଣିଷ ସବୁଦିନ ଦେଖୁଛି ଗଲାବେଳେ ତା ସାଙ୍ଗରେ ଟଙ୍କାଟେ ଯାଉନି, ତଥାପି ଆମ ମତରେ ମାନେ ଲୋଭ ମାନେ ଧନ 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 ନିର୍ଧନ।
ଧନ, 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 ଶେଷରେ ନିର୍ଧନ।
ତେଣୁ ଇଏ ସବୁକୁ ଆଗ ବୁଝିବାକୁ ଦରକାର। ଏଇଟା ଆସିବ କେତେବେଳେ କହିଲେ ନା, ଆପଣ ବାରମ୍ବାର ସତ୍ସଙ୍ଗ କରିବା ଦ୍ୱାରା ଆସିବ। ବାରମ୍ବାର ଆପଣ ଭଗବାନଙ୍କ କଥା ଶୁଣିଲି, ଯେମିତି ଆପଣ ରାମକୁମାର କଥା ଶୁଣିଲି।
ଆଜ୍ଞା।
ମୋ ମନରେ ଏଇ ମାନେ 2 ମାସ ତଳେ ମୁଁ ଥରେ ଗଲାବେଳକୁ ମାନେ ବଡ଼ ସିଂହାର ବେଶ ପରେ ମୁଁ ଓହ୍ଲେଇକି ଆସୁଛି, ଗୋଟେ 11-12 ବର୍ଷର ପିଲାଟି ଆଜ୍ଞା ବଳିଦା ବିକୁଛି। ଆପଣ ଦେଖୁଥିବେ କି ଛୋଟ ଛୋଟ ପିଲା ବଳିଦା ବିକୁନ୍ତି, ବାଧ୍ୟ କରିବେ ଆଜ୍ଞା 10 ଟଙ୍କାର ଖଣ୍ଡେ ବଳିଦା କିଣନ୍ତୁ। କିନ୍ତୁ ଆମମାନଙ୍କର ଏବେ ମାନସିକତା ଏମିତି ହେଇଗଲାଣି ଆଜ୍ଞା, 10 ଟଙ୍କାରେ ଯେ ପରିବା କିଣୁଥିବ ଆମେ ତା ସହିତ ମୂଲଚାଲ କରିବୁ, 8 ଟଙ୍କାରେ ଦେ। କିନ୍ତୁ ବଡ଼ ବଡ଼ ସପିଂ ମଲରେ ଯାଇକି ATM card ଘଷିଲା ବେଳେ ଆମେ ସେଠି ଆଉ ଦେଖିବୁନୁ, ମାନେ ୱେଟରକୁ ଆପଣ 100 ଟଙ୍କା 500 ଟଙ୍କା ଲୋକ ଦେଇକି ପଳେଇ ଆସୁଛନ୍ତି।
ଆଜ୍ଞା।
ଆଉ ମୁଁ ପ୍ରତ୍ୟେକ ବେଳେ ଆଜ୍ଞା ସେ ବଳିତା ବାଲାଠୁ ବଳିତା କିଣେ। ଛୋଟିଆ ଛୋଟିଆ ପିଲାମାନଙ୍କର ମାନସିକତା ଥାଏ ତା ଭିତରେ ନା, ଆମ ଘରେ ବିଗିଡ଼ନ୍ତି, ଏ ତୁ ଗୋଟେ ବଳିତା କାହିଁ ଆଣୁଛୁ। ମୁଁ 2 ମାସ ତଳେ ଓହ୍ଲେଇକି ଆଇଛି, ଗୋଟେ ଛୋଟିଆ ପିଲାଟିଏ ହାବୁଡ଼େ ପଡ଼ିଲା, କହିଲା ପଣ୍ଡିତେ ଆଉ ଆପଣ ଆଜି ବଳିତା ନେବେ, 100 ଟଙ୍କାର ନେବେ। ମୁଁ ଟିକେ ବଳିତାଟାକୁ ଅଧିକା ଅଛି। କହିଲା ନାଇଁ ନାଇଁ ଆପଣଙ୍କୁ ନେବାକୁ ପଡ଼ିବ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ଆଉ ତ ବଡ଼ ସିଂହାର ବେଶ ହେଲାଣି, ଲୋକ ଆସିବେନି, ଆପଣ ନେବେ, ମୋତେ 100 ଟଙ୍କା ଦିଅନ୍ତୁ। କହିଲି ବାପା ତୁ କରିବୁ କ'ଣ, ସ୍କୁଲ ଡ୍ରେସ୍ ପିନ୍ଧିଛି, ଆମ ବାପାକୁ ମେଡ଼ିସିନ କିଣିକି ଦେବି। ମୁଁ କହିଲି ବାପାର କ'ଣ ହେଇଛି କି? ନା ଆଜ୍ଞା କ୍ୟାନ୍ସର ହେଇଛି। ମୁଁ ପଚାରିଲି, ମୁଁ ତାକୁ କହିଲି ଆଚ୍ଛା, ମୁଁ ବଳିତା କିଣିଲି, ତାକୁ 100 ଟଙ୍କାଟେ ଦେଲି। ମୁଁ କହିଲି ହଇରେ ମାଧବ, ତୁ ଭାବୁଛୁ ତୋ ବାପା ଯେଉଁ ରୋଗରେ ପଡ଼ିଛି ଜାଣିଛୁ କ୍ୟାନ୍ସରଟା କେଉଁ ରୋଗ? ନା ହଁ ଜାଣିଛି। ନା ତୁ ବଳିତା ବିକିକି ଭଲ କରିଦେବୁ? ମାଧବ କ'ଣ କହିଲା ଜାଣିଛନ୍ତି ଆଜ୍ଞା? ନୀଳଚକ୍ର ବାନାକୁ ଅନେଇଲା, କହିଲା ଆଜ୍ଞା ମୋ ମାଆର ହାତ ତିଆରି ବଳିତାରେ ଅନେକ ଲୋକଙ୍କ ଘରେ ଦୀପ ହେଇକି ଜଳିଛି, ଜଗନ୍ନାଥଙ୍କ ମନ୍ଦିରରେ ମୋ ମାଆର ହାତ ତିଆରି ବଳିତା ଦୀପ ଜଳୁଛି, ମୋ ମାଆର ହାତରୁ କାଚ କ'ଣ କେବେ ଓହ୍ଲେଇଯିବ? ପଣ୍ଡିତ ତୁମେ ଦେଖିବ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜଗନ୍ନାଥ ଭଲ ହୁଅନ୍ତି। ମୋ ବାପାକୁ କ୍ୟାନ୍ସର ହେଇଛି, ମୋ ବାପା ନିଶ୍ଚିନ୍ତ ଭଲ ହେବେ। ଆଜି ଦେଖ ନୀଳଚକ୍ର ବାନାକୁ ନେଇକି ତମ ଆଗରେ କହୁଛି ବଡ଼ଦାଣ୍ଡରେ ଛିଡ଼ା ହେଇକି, ଦେଖିବ ମୋ ବାପା ନିଶ୍ଚିନ୍ତ ଭଲ ହେବେ। ପ୍ରକୃତ କଥା। ଏବେ ଗଲାବେଳେ କହିଲା ମୋ ବାପା ବର୍ତ୍ତମାନ କ୍ୟାନ୍ସର ସମ୍ପୂର୍ଣ୍ଣ ମୁକ୍ତ ହେଇଛନ୍ତି। ମୁଁ ସେଇଦିନ ଚିନ୍ତା କଲି, ଦେଖ ଗୋଟେ 11-12 ବର୍ଷର ପିଲାର ମନରେ ବିଶ୍ୱାସ କେତେ। କହିଲା ମୁଁ ବିଶ୍ୱାସ ଅଛି ମୋ ବାପା ନିଶ୍ଚିନ୍ତ ଭଲ ହେବେ, ଆଉ ସେ ବିଶ୍ୱାସ ବଳରେ ତା ବାପା ବର୍ତ୍ତମାନ କ୍ୟାନ୍ସରରୁ ମୁକ୍ତ ହେଇଛନ୍ତି। ଏପରି କଥା ଏଇ ଅଳ୍ପ ଦିନ ମାନେ ଏଇ ବର୍ଷର ଘଟଣା ମୁଁ କହିଲି ଆପଣଙ୍କୁ। ତେଣୁ ସଂସାରରେ ଆମର ସେମିତି ଗୋଟେ ଗଭୀର ବିଶ୍ୱାସ ରହିବା ଦରକାର ଈଶ୍ୱରଙ୍କ ଉପରେ, ମଣିଷମାନଙ୍କ ଉପରେ ନୁହଁ ଆଜ୍ଞା। ମଣିଷମାନଙ୍କ ଉପରେ ବିଶ୍ୱାସ କଲେ ଆପଣ ଠକାମିରେ ପଡ଼ିଯାଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ସହିତ ଯେ ବିଶ୍ୱାସ କରିଛି ସେ କେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଠକାମିରେ ପଡ଼ିନି। ଗୋଟିଏ ଦରବାର ଆଜ୍ଞା ଯେଉଁଠି ମଣିଷ ଠକି ହୁଏନି, ଆଉ ସବୁଠି ଆପଣ ଠକି ଯାଇପାରନ୍ତି।
ସ୍ନେହ ସମ୍ପର୍କ ବିଶ୍ୱାସର ଆଧାରରେ ସଂସାର ଚଳୁଛି। ଆମେ କେମିତି ମଣିଷ ସହିତ କେଉଁ ବିଶ୍ୱାସ ସ୍ଥାପନ କରିବା, କେମିତି ମଣିଷ ସହିତ ଆମେ ବିଶ୍ୱାସ ଭାଜନ ହେଇକି ଆମ ଯେଉଁ ସମତା ରକ୍ଷା କରିପାରିବା?
ଶୁଣନ୍ତୁ, ଏ ପରିବାରଟା ମାନେ ସଂସାର ସମାଜର କହିଲେ କ'ଣ ନା ପରସ୍ପର ପ୍ରତି ବିଶ୍ୱାସ, ପରସ୍ପର ପ୍ରତି ସ୍ନେହତା ରହିଲେ ଗୋଟେ ସୁସ୍ଥ ମଣିଷ ଜୀବନ ଗଠେଇ ପାରିବ। ଆଜି ବିଶୃଙ୍ଖଳତା ହେବାର ମୂଳ କାରଣ ହେଉଛି କ'ଣ ନା ଆମେମାନେ ଭାବୁଛେ କ'ଣ ନା ତାକୁ ମୁଁ ଧୋକା ଦେଇଦେଲି, କୋଟିପତି ହେଇଗଲି। ଆଜ୍ଞା ମନେ ରଖନ୍ତୁ, ଆପଣ ଅନ୍ୟ ପ୍ରତି ଯାହା ଆଚରଣ କରିବେ ଆପଣ ସେଇଆ ନିଶ୍ଚିନ୍ତ ପାଇବେ। ଯାହା କରିବେ ଆପଣ, ଆପଣଙ୍କର ଯଦି ଅନ୍ୟକୁ ଖାଲରେ ପକାଇବେ, ସେଇଥିପାଇଁ ତ ଭାଗବତ କହିଛି ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଅନ୍ୟକୁ ଖାଲିରେ ପକାଇବାକୁ ଚେଷ୍ଟା କରିବ ଆଉ ନିଜେ ଭଲରେ ରହିବ, ଏଇଟା କେବେ ହେଇପାରିବନି। ତେଣୁ ସଂସାରରେ ସବୁବେଳେ ଚିନ୍ତା କରିବେ ଯେ ମୋ ଦ୍ୱାରା କେମିତି ଅନ୍ୟ ଲୋକର ବିଶ୍ୱାସଟା କେମିତି ନ ତୁଟୁ। ଆଜି ସମାଜରେ ଆମେ ମାନେ ଏବେ ଲୋକ ଦେଖିବେ ଆକ୍ସିଡେଣ୍ଟ ହେଇ ପଡ଼ିଥିବା ଲୋକକୁ ମଧ୍ୟ ଉଠାଉନାହାନ୍ତି। କାରଣ କ'ଣ କହିଲେ? ଅବିଶ୍ୱାସୀ, କାଳେ ମୋତେ କ'ଣ କ୍ଷତି କରିଦେବ କି। ଏକୁଟିଆ ଯାଉଥିବା ଲୋକଙ୍କୁ ଗାଡ଼ିରେ ଆପଣ ଲିଫ୍ଟ ଦେବେନି। ଅନେକ ଜାଗାରେ ଏମିତି ହେଉଛି। ତେଣୁ ମୋର ଇଏ ମାନେ ମାଧ୍ୟମରେ ସବୁ ଜନସାଧାରଣମାନଙ୍କର ବିଶ୍ୱାସ ଅଛି, ମାନେ ନିବେଦନ ଯେ ବିଶ୍ୱାସଘାତିକତା କାହା ସହିତ ନ କରନ୍ତୁ। ମହାଭାରତରେ ସାରଳା ଦାସ ଲେଖିଲେ, କହିଲେ ଜଗତରେ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିବାକର ରହେ, ଅବିଶ୍ୱାସୀ ଲୋକ ନର୍କେ ପଡ଼ିଥାଏ। ମାନେ ଅର୍ଥ ବ୍ରହ୍ମ ହତ୍ୟା ପାପ କଲେ, ମଣିଷ ହତ୍ୟା ପାପ କଲେ ବିନୋଦ ବାବୁ ଆପଣ ତାର ପ୍ରାୟଶ୍ଚିତ ଅଛି, ମୁକ୍ତି ହେଇପାରିବେ। କିନ୍ତୁ ଅବିଶ୍ୱାସୀ ଲୋକର ଆଜି ପର୍ଯ୍ୟନ୍ତ ମୁକ୍ତି ନାହିଁ, ସବୁଦିନ ପାଇଁ ସେମିତି ନର୍କରେ ପଡ଼ି ଘାଣ୍ଟି ହେଉଥିବ। ତେଣୁ ସଂସାରରେ କେବେ କାହା ପ୍ରତି ଅବିଶ୍ୱାସ ଆପଣ କରିବେନି, ବିଶ୍ୱାସଘାତକତା କରିବେନି। ଅର୍ଥ ଯିଏ ଆପଣଙ୍କୁ ବିଶ୍ୱାସ କରୁଛି, ଯିଏ ଆପଣଙ୍କୁ ଭରସା କରିଛି। ଆଜି ଆମେ ସମାଜରେ ବିଶୃଙ୍ଖଳିତ ହେବାର କାରଣ କ'ଣ? ତାର ଏକମାତ୍ର କାରଣ ହେଉଛି କ'ଣ ନା ଆମେମାନେ ଅନ୍ୟମାନଙ୍କ ପ୍ରତି ଯେଉଁ ଅବିଶ୍ୱାସପଣ କରୁଛେ, ବିଶ୍ୱାସଘାତକତା କରୁଛେ, ସେ ବିଶ୍ୱାସଘାତକ ଠାରୁ ବଳିକରି ସଂସାର ଭିତରେ ଆଉ କୌଣସି ବଡ଼ ପାପ ନାହିଁ। ମୋ ମତରେ ମଣିଷ ମାରିବା ଠାରୁ ବଡ଼ ପାପ ହେଉଛି ଆଜ୍ଞା ବିଶ୍ୱାସଘାତକତାର ପାପ। ତେଣୁ ଜଗତ ଭିତରେ କେବେ ବିଶ୍ୱାସଘାତ କାହା ସହିତ କରିବେନି। ବିଶ୍ୱାସର ସହିତ ଯିଏ ଆପଣଙ୍କୁ ବିଶ୍ୱାସ କରିଛି, ଆପଣ ନିଶ୍ଚିନ୍ତ ତା ସହିତ ବିଶ୍ୱାସବର୍ତ୍ତୀ ହେବେ, ଦେଖିବେ ଈଶ୍ୱରଙ୍କର ବରଦାନ ନିଶ୍ଚିନ୍ତ ଆପଣଙ୍କ ଉପରେ ପଡ଼ିବ।
ଏଇଠି କ'ଣ ଅଭାବ ରହୁଛି ମାନବିକତାର, ଯେ ମୁଁ ଜଣକୁ ବିଶ୍ୱାସ କଲା ପରେ ସେ ମୋ ସହିତ ଅବିଶ୍ୱାସଘାତ କରୁଛି, ସେ ବିଶ୍ୱାସ ଭିତରେ ବିଶ୍ୱାସଟାକୁ ବଜାୟ ରଖିପାରୁନି? ଏଇଠି କ'ଣ ମାନବିକତାର ନିଶ୍ଚିତ ଅଭାବ?
ମାନବିକତାର ଅଭାବ ନୁହଁ, ସ୍ୱାର୍ଥ। ମାନେ ଯିଏ ଯାହା ସହିତ ବିଶ୍ୱାସଘାତ କରୁଛି କେବଳ ସ୍ୱାର୍ଥ ପାଇଁ।
ଆଜ୍ଞା।
ଭାବୁଛି ଯେ ମୁଁ ତାକୁ ଠକିଦେଲେ କିମ୍ବା ମୁଁ ତାର ତ ବିଶ୍ୱାସଘାତକତା କଲେ ମୁଁ କୋଟିପତି ହେଇଯିବି, କିନ୍ତୁ ଭାବିପାରୁନି ଯେ ଯେଉଁଟା କରିଛି ସେ ଫଳଟା ଆଜ୍ଞା ନିଶ୍ଚିନ୍ତ ତାକୁ ଭୋଗିବାକୁ ପଡ଼ିବ। ଭଗବାନ କହିଲେ ଆଜି ଜଗନ୍ନାଥ ମହାପ୍ରଭୁ ଜଗତର ଠାକୁର ବନ୍ଧା ହେଇକି ଘୋଷରା ହେଉଛନ୍ତି, କାହିଁକି କହିଲେ ଦେଖିବା? ଜଗନ୍ନାଥ କହିଲେ ମୁଁ ପୁରା ବାନ୍ଧିଥିଲି ସତ୍ୟ ଯୁଗରେ ଦାନ ନେବା ପାଇଁ ବଳି ଦ୍ୱାରରେ, ମାନେ ବାମନ ରୂପରେ ମୁଁ ଗଲି ବଳିକି ବାନ୍ଧିଲି। ତ୍ରେତୟା ଯୁଗରେ ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ସାଗରକୁ ବାନ୍ଧିଲି। କହିଲେ ଦୁଇଟା ଯୁଗରେ ମୁଁ ବାନ୍ଧିଲି, ଦୁଇଟା ଯୁଗରେ ମୁଁ ବନ୍ଧା ହେଲି। ଦ୍ୱାପର ଯୁଗରେ ମୋତେ ନନ୍ଦରାଣୀ ବାନ୍ଧିଲା, ଆଉ କଳି ଯୁଗରେ ମୋତେ ଭକ୍ତମାନେ ବାନ୍ଧିକିରି ବୁହାଇଲେ। ଆଉ ଜଗନ୍ନାଥ କହିଲେ ବାପା ମୋ କର୍ମଫଳ ମୋତେ ଛାଡ଼ିନି। ତେଣୁ ଜଗତରେ ସମସ୍ତଙ୍କୁ ନିଜ ମାନେ ଭୋଗି, ଆମେ ଯଦି ଭାବିବା ଯେ ମୋ କର୍ମଫଳ ମୋତେ ଭୋଗିବାକୁ ପଡ଼ିବ, ଭଗବାନ କୃଷ୍ଣ କହିଲେ ମୁଁ ଯେମିତି ତ୍ରେତୟା ଯୁଗରେ ବାଳିକି ଲୁଚିକି ମାଇଲି, ଦ୍ୱାପର ଯୁଗରେ ମୋତେ ବାଳିର ପୁଅ ସେମିତି ମୋତେ ଜାରା ଶବର ମୋତେ ଲୁଚିକି ମାଇଲା। ତେଣୁ ଭଗବାନ କହିଲେ ମୋ କର୍ମଫଳ ମୋତେ ବି ଛାଡ଼ିନି। ଏଇଟା ବୁଝିବା ଦରକାର। ଭଗବାନଙ୍କ ଯଦି ତାଙ୍କୁ କର୍ମଫଳ ଛାଡ଼ୁନି, ଆଉ ଆମେ ଅବିଶ୍ୱାସୀ କରିକି ଅନ୍ୟ ଲୋକମାନଙ୍କର ଧୋକା ଦେଇକିରି ଆମେ ସୁଖ ପାଇବା କେଉଁଠୁ ଆଜ୍ଞା?
ଅର୍ଥାତ୍ ଆମେ କାନ୍ଦିବା, ଅନ୍ୟକୁ କନ୍ଦେଇବା ପୂର୍ବରୁ ଆମେ ଜାଣିବା ଦରକାର ଆମର ବି ଦୁଇଟା ଆଖି ଅଛି।
କାନ୍ଦିବାକୁ ବେଳ ଆସୁଛି।
ଆମେ କାହାକୁ ଅବିଶ୍ୱାସଘାତ କରିବା ପୂର୍ବରୁ ଆମେ ଜାଣିବା ଦରକାର ଆମ ପାଇଁ ବି କେହି ବିଶ୍ୱାସଘାତକ ଆମ ପାଇଁ ବିଶ୍ୱାସଘାତକ କାର୍ଯ୍ୟ କରିପାରେ।
ନିଶ୍ଚିତ।
ତେଣୁ ଆମେ ଏ ଯେଉଁ ବିଶ୍ୱାସର ସେତୁବନ୍ଧ ଭିତରେ ବଞ୍ଚିଛନ୍ତି, ସ୍ନେହ ସମ୍ପର୍କ ଆଧାରରେ ବଞ୍ଚିଛନ୍ତି, ଏଇ ବିଶ୍ୱାସର ଧାରା ଯଦି ଆମ ଚିନ୍ତା ଚେତନା ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଯିବ, ନିଶ୍ଚିତ ଭାବରେ ସେ ବିଶ୍ୱାସଟା ବିଷକୁ ବି ଅମୃତ କରିଦେବ। ସେଇ ବିଷକୁ ଅମୃତ କରିବାର ଯେଉଁ ବିଶ୍ୱାସ ଆମ ଭିତରେ ରହିବା କଥା, ସେ ବିଶ୍ୱାସର ଭାବକୁ ବଢ଼େଇବା ପାଇଁ ଯାହା ସବୁ ଆବଶ୍ୟକତା, ତାହା ଆମ ପରିବାରରୁ ଆମ ଶାସ୍ତ୍ର ପର୍ଯ୍ୟନ୍ତ ଯେତେ କଥା ସବୁ ଅଛି ତାକୁ ଯଦି ଆମେ ଦେଖିବା ତ ନିଶ୍ଚିନ୍ତ ଶାସ୍ତ୍ର ଆମକୁ ଆଗଭର କରାଇବ ଯେ ଶାସ୍ତ୍ରକୁ ଆପଣାର କରିନେଲେ ଆମ ବିଶ୍ୱାସଟା ବଢ଼ିଯିବ। ତ ଶାସ୍ତ୍ର ଏଥିପ୍ରତି ଆଉ କ'ଣ କ'ଣ ଧ୍ୟାନ ଦିଅନ୍ତି ଯେ ବିଶ୍ୱାସଟା ବଢ଼ିବା ପାଇଁ?
ଶୁଣନ୍ତୁ, ଶାସ୍ତ୍ର ପ୍ରଥମ ଧ୍ୟାନ ଦେଲା କ'ଣ ନା ଆଗ ସତ୍ ସାହିତ୍ୟର ପଠନ। ମନେକର ଆମେ ରାମାୟଣ ପଢ଼ିବା, ରାମାୟଣ ପଢ଼ିଲେ ଜାଣିଲେ ଯେ ବିଶ୍ୱାସ କରିକି କିଏ ଭଗବାନଙ୍କୁ ପାଇଛି। ସତ୍ ସାହିତ୍ୟ ପାଠ କରିବେ, ସତ୍ ଚିନ୍ତା ଯଦି ଆପଣମାନେ ସତ୍ ମାନେ ସତ୍ସଙ୍ଗ କଲେ, ସତ୍ସଙ୍ଗ କରିବା ଦ୍ୱାରା କ'ଣ ହୁଏ ନା ଆମେମାନେ ବିଭିନ୍ନ ହରିକଥା କୀର୍ତ୍ତନରେ ଆମେ ଶୁଣିଲେ ଯେ ବିଶ୍ୱାସ କରିବାର ଫଳ କ'ଣ। ରାମ ନାମ ଉପରେ ଆଜ୍ଞା ବିଶ୍ୱାସ ଥିଲା ବୋଲିକି ସେଦିନ ହନୁମାନ ଲଙ୍କାକୁ ଡେଇଁକି ପଳେଇଲେ ନା ଆଉ। ମାନେ ରାମ ନାମ ଉପରେ ବିଶ୍ୱାସ ଥିଲା ବୋଲିକି ଆଜି ପାହାଡ଼ଟା ଭାସି ମାନେ ପଥରଟା ଭାସିଲା ନା ଭଗବାନଙ୍କର ନାମରେ। ଯେମିତି ଦିନେ ରାବଣ ଆସିକି ପଠେଇଥିଲା ଆଜ୍ଞା, ଯେତେବେଳେ ଭଗବାନ ଯାଇକି ସେତୁବନ୍ଧ କରିବେ, ରାବଣ ପଠେଇଥିଲା ଦୁଇ ଜଣ ତାର ଅନୁଚରକୁ, ତା ଗୁପ୍ତଚରକୁ, ଯେ ଯାଇକି ଦେଖ ଯେ ରାମଙ୍କର କ'ଣ କ'ଣ ସୈନ୍ୟବାହିନୀ ମୋତେ ଦେଖିକି ଆସି କହିଲେ ମୁଁ ଯୁଦ୍ଧ କରିବି। ଏମାନେ ଯାଇକି ଯେତେବେଳେ ଗଣିଲେ ଖାଲି ଆଜ୍ଞା ଆମର ଭାଗ ମାନେ ରାମାୟଣର ମତ 1800 ପଦ୍ମ ହେଉଛନ୍ତି ଖାଲି ମାଙ୍କଡ଼। ପଦ୍ମ ମାନେ ଜାଣୁଥିବେ ଆଜ୍ଞା କେତେ, ଗଣି ପାଇଲେନି, ଫେରିକି ପଳେଇ ଆଇଲେ। ଦେଖିଲେ କ'ଣ ନା ରାମଙ୍କ ନାଁରେ ସବୁ ପଥର ଭାସୁଛି। ରାବଣକୁ ଆସି କହିଲେ ଆପଣ ଯୁଦ୍ଧ କରନ୍ତୁନି ରାମଙ୍କ ସାଙ୍ଗରେ, ପଥର ଭାସିଲାଣି ଆପଣ ଯୁଦ୍ଧ କରିପାରିବେ ତାଙ୍କ ସାଙ୍ଗରେ?
ରାମଙ୍କ ନାଁରେ ବା ପଥର ଭାସୁଛି। ରାବଣ ଭାରି ଚାଲାକ, ଦେଖିଲା ଯଦି ମୁଁ ଏନେ କହିଦେବି ସାଙ୍ଗେ ସାଙ୍ଗେ ମୋର ଅସୁର ଗୁଡ଼ାକ ସବୁ ମାନେ ଡିମୋରାଲାଇଜ୍ ହେଇଯିବେ କି ମାନେ ଯୁଦ୍ଧ କରିବେନି ଆଉ। କହିଲା ଏ ରାମ କ'ଣ ପଥର ବସୁଛି, ମୁଁ ବି ପଥର ବସେଇ ଦେଉଛି, ଦେଖିବ କାଲି ଆସ ମୁଁ ବି ଗୋଟେ ପାହାଡ଼ ବସେଇବି। ଆଜ୍ଞା ତାପରଦିନ ସକାଳୁ ଲଙ୍କା କଟକ ସବୁ ଅସୁର ଅସୁରୁଣୀ ଅଛନ୍ତି, ରାବଣ ଗୋଟେ ବିରାଟ ପାହାଡ଼ ଆଣିଲା, ଫୋପାଡ଼ି ଦେଲା। ଯେମିତି ଫୋପାଡ଼ି ଦେଇଛି ଆଜ୍ଞା ପାହାଡ଼ଟା ଭାସିଲା। ଆଉ ସମସ୍ତେ ବିଶ୍ୱାସ କଲେ, ରାବଣର ସ୍ତ୍ରୀ ମନ୍ଦୋଦରୀ ବିଶ୍ୱାସ କଲାନି। ଏଇଟା ବି ଆମମାନଙ୍କ ଘରେ ଆଜ୍ଞା ସମସ୍ତଙ୍କ ଘରେ ବର୍ତ୍ତମାନ ଗୋଟେ ମୂଳ ସମସ୍ୟା କ'ଣ ନା, ପରିବାର ଭିତରେ ଦେଖିବେ ଆପଣଙ୍କୁ ସମସ୍ତେ ବିଶ୍ୱାସ କରିବେ, ଆପଣଙ୍କ ଭାଇ ବିଶ୍ୱାସ କରିବ, ସ୍ତ୍ରୀ ବନ୍ଧୁ ବିଶ୍ୱାସ କରିବେ, ଶତ୍ରୁ ବିଶ୍ୱାସ କରିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବିଶ୍ୱାସ କରିବନି।
ଆଜ୍ଞା
ହଁ ତାଙ୍କ ହାତରେ ଏଇଟା ହେଇଥିବ, ଇଏ ତାଙ୍କ ହାତରେ, ତମ ହାତରେ ଖଡ଼ା ଆସିଯିବନି। ଆରେ ଆଜ୍ଞା ଅଧିକାଂଶ ପରିବାର ବିଶୃଙ୍ଖଳାର ମୂଳ କାରଣ ସେଇ। ଆଜି ବର୍ତ୍ତମାନ ସ୍ୱାମୀର ମାନେ ସ୍ତ୍ରୀର ସ୍ୱାମୀ ଉପରେ ପୂର୍ଣ୍ଣ ବିଶ୍ୱାସ ରହୁନି। ସ୍ତ୍ରୀ ଭାବୁଛି କ'ଣ ଇଏ ଆଙ୍କ ହାତରେ କିଛି ହେବନି, ଖଡ଼ା ଆସିଯିବନି, ଗାଁ ଯାକ ଲୋକ ସମସ୍ତେ ଭଲ, କେବଳ ତାଙ୍କର ଲୋକଟି ହେଉଛି ଅପଦାର୍ଥ। ତେଣୁ ରାବଣକୁ ସମସ୍ତେ ବିଶ୍ୱାସ କଲେ, ମନ୍ଦୋଦରୀ ବିଶ୍ୱାସ କଲାନି। କହିଲା ତମେ ଗୋଟେ ପାହାଡ଼ ବସେଇଥିବ। ଦିନେ ଗଲା, 2 ଦିନ ଗଲା, କେମିତି ବସେଇଲ କହ, କେମିତି ବସେଇଲ କହ। 15 ଦିନ ଖଣ୍ଡେ ଆଉ ରାବଣକୁ ଶୁଆଇ ବସେଇ ଦେଲେନି। ଆଉ ନାରୀମାନଙ୍କ ଜିଦି ତ ଆପଣ ଜାଣିଥିବେ, ଆଉ କ'ଣ କହିବି ଆପଣଙ୍କୁ। ଜିଦି କଲା ଯେତେବେଳେ ରାବଣ ବୁଝିଲା, କହିଲା ବୁଝିଲୁ ମୁଁ କେମିତି ପାହାଡ଼ ବସେଇ ଦେଇଛି, ମୁଁ ତ ଦେଖିଲି ରାମଙ୍କ ନାଁରେ ସମସ୍ତେ ଡରିଗଲେ, ମୁଁ କ'ଣ କଲି ଜାଣିଛୁ ନା କ'ଣ କଲୁ ନା, ମୋର ରାମଙ୍କ ନାଁ ଉପରେ ବିଶ୍ୱାସ ଅଛି, ମୁଁ ଯାଇକି ସେ ପାହାଡ଼ ତଳେ ରାମ ବୋଲିକି ଲେଖିଦେଇଥିଲି।
ଆଜ୍ଞା
ଆଉ ମନେ ମନେ ସେ ପାହାଡ଼କୁ କଲି, ପାହାଡ଼ରେ ଯଦି ରାମଙ୍କ ନାଁରେ ପଥର ଭାସୁଛି ତତେ ରାମଙ୍କ ରାଣ ତୁ ଭାସେ। ରାମଙ୍କ ନାଁ କହିକି ମୁଁ ପାହାଡ଼ ବସେଇଦେଲି, ଲୋକ ଜାଣିବାକୁ ମୁଁ ଭସେଇଛି, ମୁଁ ଭସେଇନି, ରାମଙ୍କ ନାଁଟା ଭସେଇଛି। ଅର୍ଥ ଶତ୍ରୁ ହେଲେ ମଧ୍ୟ ରାବଣର ରାମଙ୍କ ନାଁ ଉପରେ ଆଜ୍ଞା ବିଶ୍ୱାସ ଥିଲା। ଆମର ଯେଉଁଟା ବର୍ତ୍ତମାନ ଆମ ଭିତରେ ଆଜ୍ଞା ଅଭାବ ଅଛି, ଯେଉଁଦିନ ଆମର ଭଗବାନଙ୍କ ନାଁ ଉପରେ ବିଶ୍ୱାସ ରହିବ ଆଉ ଭଗବାନଙ୍କ ଉପରେ ଆମର ରହିବ ମାନେ ଶରଣାଗତି ରହିବ। ଏଇଥିପାଇଁ ତ ଆଜ୍ଞା ଆମ ଶାସ୍ତ୍ର କହିଛି ଯେ ଶରଣାଗତିର 6ଟା ଅଙ୍ଗ କହିଲେ ଅନୁକୂଳସ୍ୟ ସଂକଳ୍ପ, ପ୍ରତିକୂଳ ସବର୍ଜନ, ରକ୍ଷସୀ ତିତ୍ୱ ବିଶ୍ୱାସ, ଗୋପୃତ ବରଣ ତଥା।
ଆଜ୍ଞା
ଅର୍ଥ କ'ଣ? ଅନୁକୂଳ ସଂକଳ୍ପ, ସବୁବେଳେ ଚିନ୍ତା କରିବେ ଯେ ଭଗବାନ କେଉଁ କାମଟା କଲେ ଖୁସି ହେବେ। ଯେମିତି ମୀରାବାଇ ଆଜ୍ଞା କୀର୍ତ୍ତନ କରନ୍ତି, ଅନେକ ଲୋକ କହିଲେ ମୀରା ଆପଣ ତାଳରେ ବୋଲୁନାହାନ୍ତି। ମୀରା ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ମୋ କୀର୍ତ୍ତନଟା ତତେ ଭଲ ଲାଗୁଛି ତ? ଯଦି ତତେ ଭଲ ଲାଗୁଛି ତାହେଲେ ମୋର ଆଉ କାହାକୁ ପଚାରିବା ଦରକାର ନାହିଁ। ଅର୍ଥ ଆମେ ଜୀବନରେ ସବୁ କର୍ମ ଗୁଡ଼ାକ ଥରେ ଖାଲି ପଚାରିବା ଯେ ମୁଁ ଯେଉଁ କର୍ମ କରୁଛି ଏଇଟା ସର୍ବନିୟନ୍ତା ଈଶ୍ୱରକୁ ଭଲ ଲାଗୁଛି ତ, ଈଶ୍ୱରଙ୍କ ଅନୁକୂଳ କର୍ମ ହେଉଛି ତ, ଆପଣ ଦେଖିବେ ସେ ମଣିଷ ପାପ କରିପାରିବନି। ଯଦି ଏତିକି ଖାଲି ନିଜକୁ ଭାବିବ ଯେ ଯେଉଁ କର୍ମଟା ମୁଁ କରୁଛି ଏଇଟା ଈଶ୍ୱର ଭଲ ପାଉଛି ନା ନାହିଁ।
ଆଜ୍ଞା
ଅନୁକୂଳ ସଂକଳ୍ପ, ପ୍ରତିକୂଳ ବର୍ଜନ ଅର୍ଥ କ'ଣ ନା ଯେଉଁ କାମଟାକୁ ଭଗବାନ ମୋର ଭଲ ପାଆନ୍ତିନି, ଭଗବାନ ମୋର ଛଳକୁ ଭଲ ପାଆନ୍ତିନି, କପଟତାକୁ ଭଲ ପାଆନ୍ତିନି, ଭଗବାନ ମୋର ନିର୍ମଳ ମନକୁ ଭଲ ପାଆନ୍ତି, ସାଧୁମାନଙ୍କୁ ଭଲ ପାଆନ୍ତି, ମୁଁ ସେଇଆ ହେଇଯିବି। ଯଦି ମୋ ପ୍ରଭୁ ଏଇଟା ଭଲ ପାଉନାହାନ୍ତି ଅର୍ଥ ମୁଁ ସେ କାମ କରିବିନି। ଆଉ ମୋ ମାନେ ଶାସ୍ତ୍ର ଯଦି ମୋତେ କହୁଛି କାମ ନ କରିବା ପାଇଁ, ମୁଁ ସେ କାମ କରିବିନି। ଏ କାମଟା ଯଦି ଆପଣ କରିଦେବେ ତାହେଲେ ଭଗବାନଙ୍କର କୃପା ପାଇବେ। ଅନୁକୂଳ ସଂକଳ୍ପ, ପ୍ରତିକୂଳ ବର୍ଜନ, ରକ୍ଷସି ତିତ୍ୱ ବିଶ୍ୱାସ। ଅର୍ଥ ଆମର ଭଗବାନଙ୍କ ଉପରେ ଗୋଟେ ଗଭୀର ବିଶ୍ୱାସ ଥିବା ଦରକାର ଯେ ନିଶ୍ଚିନ୍ତ ଭାବରେ ପ୍ରଭୁ ମୋତେ ରକ୍ଷା କରିବେ। ବିପଦ ଦେଇଛନ୍ତି ଅର୍ଥ ଏବେ ବି ମଧ୍ୟ ଆଜ୍ଞା ଅଛନ୍ତି ଅନେକ ଭକ୍ତ, ଯାହା କଥା କହିଲେ ଆଜ୍ଞା ସରିବନି, ରାତି ପାଇଯିବ ଆମର। ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ନାଇଁ, ପ୍ରଭୁ ନିଶ୍ଚିନ୍ତ ରକ୍ଷା କରିବେ।
ଭଗବାନ ପ୍ରତି ଗଭୀର ବିଶ୍ୱାସ, ଆତ୍ମୀୟତା ନିଶ୍ଚିନ୍ତ ଆମକୁ ସଠିକ୍ ମାର୍ଗରେ ପହଞ୍ଚେଇବ ଏବଂ ସେଇ ବିଶ୍ୱାସ ଆମ ଜୀବନରେ ନିଶ୍ଚିନ୍ତ ଉନ୍ନତି ଆଣିବ। ବିଶ୍ୱାସର ଧାରା ଆମ ଜୀବନରେ ବଜାୟ ରହିବା ଦରକାର। ବିଶ୍ୱାସର ମଝି ଅକ୍ଷର କାଟିଦେଲେ ରହିଲା ବିଷ। ଯଦି ପ୍ରଭୁଙ୍କ ପ୍ରତି ଏ ଜୀବନରେ ବିଶ୍ୱାସ ନାହିଁ, ତାହେଲେ ଏ ଜୀବନ ବିଷତୁଲ୍ୟ କହିଲେ ଅତ୍ୟୁକ୍ତି ହେବନି।
ବିଷତୁଲ୍ୟ ହେଇଯିବ।
ତେଣୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଏହି କାମନା କରିବା ଆମ ଦର୍ଶକମାନଙ୍କ ପାଇଁ। ଆଜି ବିଶ୍ୱାସ ଉପରେ ସୁନ୍ଦର ତଥ୍ୟ ରଖିଲେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଉଚ୍ଚକୋଟୀର ହୋଇପାରିଥିଲା। ଆପଣ ଆମ ଷ୍ଟୁଡ଼ିଓକୁ ଆସି ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।